ପ୍ଲିଜ୍ ସାର୍, ମନା କରନ୍ତୁ ନାହିଁ। ବହୁତ ପ୍ରୋବ୍ଲେମରେ ଅଛି। ଯେତିକି ଆରେଞ୍ଜ କରିପାରିବେ ସେଇଟା ହିଁ ହେଇଯିବ। କିନ୍ତୁ ସାର୍, ଗୋଟିଏ କଥା, ମୁଁ ଆପଣଙ୍କୁ ଏକକାଳୀନ ସୁଝିପାରିବି ନାହିଁ, ଅଧା ଅଧା କରି ସୁଝିଦେବି। ଠିକ୍ ଅଛି sir, thank you sir, thank you.
ଦାଦା, ପ୍ଲିଜ୍ ଆପଣ ଚିନ୍ତା କରନ୍ତୁନି। ବାହାଘରରେ ଯାହା ବି ସବୁ ହେଲା ସେଥିପାଇଁ ମୁଁ ଦାୟୀ। ସେଥିପାଇଁ ଏସବୁ ଭୁଲକୁ ସୁଧାରିବା ଦାୟିତ୍ୱ ବି ମୋର।
ତୁ କେମିତି ସୁଧାରିବୁ ମା? 65 ଲକ୍ଷ ଏକାଠି କରିବା କ'ଣ ଛୋଟିଆ କଥା?
ଦାଦା, ଆପଣ ପା କୁହନ୍ତି ଆମ ରାନୀ ଅଣ୍ଡର ଗ୍ରାଜୁଏଟ୍ ହେଲେ ବି ଜ୍ଞାନୀ। କିଛି ନା କିଛି କରିକି ମୁଁ ଟଙ୍କା ଯୋଗାଡ଼ କରିଦେବି, ଆପଣ ଚିନ୍ତା କରନ୍ତୁନି।
ଏସବୁ କହିବା ବହୁତ ସହଜ ମା, କିନ୍ତୁ କରିବାଟା ସମ୍ଭବ ନୁହେଁ। ମୁଁ କ'ଣ ଛୋଟ ପିଲା ହେଇଛି ଯେ ତୁ ମୋତେ ବୁଝଉଛୁ?
ମା, କ'ଣ ସତରେ ତମକୁ ମୋର ଏ କାମ ପାଇଁ ଖରାପ ଲାଗୁଛି? ଖାଲି ତମକୁ ନୁହେଁ, ମୁଁ ଯାହା କରିଛି ମୋତେ ବି ତା ପାଇଁ କିଛି ଠିକ୍ ଲାଗୁନି। ମୋତେ ବି ଲାଗୁଛି ମୁଁ ଯାହା କରିଛି ଭୁଲ କରିଛି। ମୁଁ ଏଭଳି କାମ କରିବା ଉଚିତ ନଥିଲା, କିନ୍ତୁ ମୁଁ କାହିଁକି ଏଭଳି କାମ କରିଛି କେବଳ ତମେ ଜାଣିଛ ମା, କେବଳ ତମେ ଜାଣିଛ। ମୋତେ ଏବେ ପ୍ରଶ୍ନ ପଚାରିବା ବନ୍ଦ କରିବାକୁ ପଡ଼ିବ। ମୁଁ ତ ଭାବିଥିଲି ସମସ୍ତଙ୍କୁ ଛାଡ଼ି ବହୁତ ଦୂରକୁ ଚାଲିଯିବି, ବହୁତ ଦୂରକୁ ଚାଲିଯିବି ମୁଁ, କିନ୍ତୁ ସେ ସମୟରେ ରାନୀ ମୋ ଜୀବନକୁ ଆସିଗଲେ। ମୋତେ ଗୋଟେ ନୂଆ ଆଶା ଦେଖେଇଲେ ସେ, ନୂଆ ଆଶା। ମୁଁ ତମ ବିଷୟରେ କିଛି ବି ଜାଣିନଥିଲି, ତମ ନାଁ ବି ଜାଣିନଥିଲି। ରାନୀ ମୋତେ ତମ ନାଁ କହିଲେ। 28 ବର୍ଷ ପରେ ତାଙ୍କ ପାଖରୁ ମୁଁ ତମ ବିଷୟରେ ଏତେ କଥା ଶୁଣିବାକୁ ପାଇଥିଲି। ତାଙ୍କ ପାଖରୁ ତମ ବିଷୟରେ ସବୁ କିଛି ନ ଶୁଣିବା ପର୍ଯ୍ୟନ୍ତ ନିଜଠୁ କେମିତି ଦୂରେଇ ଦେଇପାରିଥାନ୍ତି, କେମିତି? ଆଉ ତା ଛଡ଼ା ସେ ରିଷଭ, ସେ ରାନୀଙ୍କ ପାଇଁ ଆଦୌ ଭଲ ପିଲା ନୁହେଁ, ଆଦୌ ଭଲ ପିଲା ନୁହେଁ ସେ। ମୁଁ ଭୁଲ କରିଛି ମା, ସବୁ ପରେ ବି ମୁଁ ହିଁ ଭୁଲ କରିଛି। ମୁଁ ମାନୁଛି ଏ କଥା, ମାନୁଛି। ମୁଁ ରାନୀଙ୍କ ଜୀବନକୁ ନଷ୍ଟ କରିଛି ମୁଁ। ସବୁ ଲୋକ ଆଜି ଘୃଣା କରୁଛନ୍ତି ମତେ, କିନ୍ତୁ ମା ମୁଁ ଖରାପ ପିଲା ନୁହେଁ, ନୁହେଁ ମୁଁ ଖରାପ। ମୁଁ ରାନୀଙ୍କ ଉପରେ ଆଦୌ ରାଗିନି, ଜମା ରାଗିନି ମୁଁ। ମୁଁ ତ ବାସ୍ ଏତିକି ଚାହେଁ ସେ ଖୁସିରେ ରୁହନ୍ତୁ, କାରଣ ଏ ପୁରା ଦୁନିଆରେ ସେ ହିଁ ତ ମୋର ଏକମାତ୍ର ବନ୍ଧୁ। ମୁଁ ତମକୁ ପ୍ରମିସ କରୁଛି ମା, ମୁଁ ସବୁ କିଛି ଠିକ କରିଦେବି। ରାନୀଙ୍କ ମୁହଁରୁ ଯୋଉ ହସ ହଜି ଯାଇଛି ସେଇ ହସ ମୁଁ ଫେରେଇ ଆଣିବି ମା। ଆଉ ଯେତେବେଳେ ତମେ ମତେ ଦେଖିବ, ତମେ ମୋ ଉପରେ ପ୍ରାଉଡ ଫିଲ୍ କରିବ, ପ୍ରାଉଡ ଫିଲ୍ କରିବ ତମେ। I promise.
ଏସବୁ ମିଶିକି ଲକ୍ଷେ ଟଙ୍କା ହେବ। ବାକି 64 ଲକ୍ଷ ଟଙ୍କା କୋଉଠୁ ଆଣିବା?
ମୁଁ ବି କିଛି ବୁଝିପାରୁନି ପୂଜା। ଆଉ କିଛି ସମୟ ପରେ ଅନିତା ଆସିକି ଘରେ ପହଞ୍ଚିଯିବ। କ'ଣ କହିବା ଆମେ ତାକୁ, କେମିତି ବୁଝେଇବା? ମୋ ମୁଣ୍ଡ କିଛି କାମ କରୁନି।
ମା, ଆମେ ତାକୁ ଯାହା କହିଲେ ବି ସେ ବୁଝିବା ଅବସ୍ଥାରେ ନାହାନ୍ତି। ଯଦି ସେଥିପାଇଁ ସେ ଆମକୁ ପୋଲିସର ଧମକ ଦିଅନ୍ତି କି ଆମ ନାଁରେ କେସ୍ କରନ୍ତି, ତାହେଲେ ଆମେ କ'ଣ କରିବା ମା?
ଘରେ କିଏ ଅଛନ୍ତି ନା ନାହାନ୍ତି?
ଅନିତା,
ମୋର ଆପଣଙ୍କ ସହିତ କିଛି ବି କଥା ନାହିଁ। ମତେ ମୋର 65 ଲକ୍ଷ ଟଙ୍କା ଦରକାର।
ଆପଣ ଆମକୁ ମାତ୍ର 24 ଘଣ୍ଟା ସମୟ ହିଁ ଦେଇଥିଲେ, ଆଉ ଏତେ କମ୍ ସମୟ ଭିତରେ ଜଣେ 65 ଲକ୍ଷ ଟଙ୍କା କୋଉଠୁ ଆଣିବ?
ତମ ଭଉଣୀ ତ ସେ ରାଜ ହାତରୁ ସିନ୍ଦୁର ପିନ୍ଧିଦେଲା। ସେ ସମୟରେ ମୁଁ କେତେ କହିଲି ସେ ସିନ୍ଦୁର ପୋଛିଦେ, ସେ କାହିଁକି ପୋଛିଲାନି ସିନ୍ଦୁର? ମୋ ଭାଇ ତ ରେଡି ହେଇକି ଥିଲା ତା ମଥାରୁ ସିନ୍ଦୁର ପୋଛିଦେବା ପାଇଁ।
ଅନିତା, କହିବାକୁ ଗଲେ ମୁଁ ଗୋଟେ ସାମାନ୍ୟ ପୋଷ୍ଟ ମାଷ୍ଟରଟିଏ। ସେଥିରୁ ମୋତେ ଯେତିକି ଦରମା ମିଳୁଛି ସେଇ ଟଙ୍କାରେ ମାସକ ଘର ଚଳେଇବା କଷ୍ଟ ହେଇଯାଉଛି। ଏଭଳି ପରିସ୍ଥିତିରେ 65 ଲକ୍ଷ ଟଙ୍କା ଏକାଠି ଯୋଗାଡ଼ କରିବା ଏଇଟା ତ କେବେ ସମ୍ଭବ ନୁହେଁ।
ତ ଆପଣ ଏ ଘର ବିକି ଦିଅନ୍ତୁ।
ଆମର ଏଇ ଘରଟା ବିକିଦେଲେ ଏମିତି କେତେ ଟଙ୍କା ହବ କି?
ମ୍ୟାଡ଼ାମ୍, ଏ ଘର କେତେ ହେବ? ମ୍ୟାକ୍ସିମମ୍ 30-40 ଲକ୍ଷ ଟଙ୍କା ହେବ।
ଓହୋ, ସମସ୍ତଙ୍କୁ ତାହେଲେ ଇଏ ଘର ବିକିବାର ପ୍ଲାନ୍ ଘାରିଲାଣି। ମୋ ଘର ଉପରକୁ ଯିଏ ଆଖି ଉଠେଇକି ଚାହିଁବ ତା ଆଖି ତାଡ଼ିଦେବି କହିଦଉଛି। ହଁ, ଆଉ ଗୋଟେ କଥା ଶୁଣ,
ଗାରିମା, ତମେ ଟିକେ ଚୁପ୍ ରୁହ।
ତମେ ଚୁପ୍ ରୁହ। ଘର ବୋଲି ଗୋଟିଏ ରାନୀ ପାଇଁ ଯେ ତମେ ଘର ବିକିଦବ, ତାହେଲେ ଆମେମାନେ ସମସ୍ତେ କଣ ରାସ୍ତା କଡ଼େ ଯାଇକି ଭିକ ମାଗିବୁ? ହଁ,
ଯାହାର ଯାହା କରିବାର ଅଛି କର, ମୋର କିଛି ଯାଏ ଆସେ ନାହିଁ। ମତେ ବାସ୍ ମୋ ଟଙ୍କା ଦେଇଦିଅ, ନହେଲେ ମୁଁ ବାଧ୍ୟ ହେଇକି ପୋଲିସକୁ ଡାକିବି।
ଡାକ ପୋଲିସକୁ, ପଛେ ଯାହା ବି ହେଇଯାଉ, ମୁଁ କିନ୍ତୁ ଏ ଘର ବିକିବିନି। ତମର ଯାହାକୁ ଇଚ୍ଛା ହଉଛି ଆମ ଭିତରୁ ନେଇକି ଜେଲରେ ପୁରେଇ ଦିଅ, କିନ୍ତୁ ଏ ଘର ବିକ୍ରି ହବନି। ସମସ୍ତେ ଶୁଣ।
ରାଜ, ସାରା ରାତି ତୁ ଶୋଇନୁ, ଖାଇନୁ ବି, ଏଇଠି ଏମିତି ବସିଛୁ। ଦେଖ, ଏମିତି ଜମା ବି ଚଳିବନି। ନେ, ମୁଁ ତୋ ପାଇଁ କ୍ଷୀର ଆଣିଛି, ଟିକେ ପିଇଦେ।
ନାଇଁ ଖୁଡ଼ି, ଏ କ୍ଷୀର ତମେ ଫେରେଇ ନିଅ, ଆଉ ମୁଁ କିଛି ଖାଇବିନି ମଧ୍ୟ।
ରାଜ, ତୁ ଏମିତି ଭୋକରେ ରହିଲେ ମୋତେ ଜମା ବି ଭଲ ଲାଗିବନି। ନେ, ଏ କ୍ଷୀର ଟିକେ ପିଇଦେ, ପରେ ପଛେ ଖାଇବୁ। ନେ, ପିଇଦେ। ରାଜ, ତୋତେ ମୋ ରାଣ, ନେ। ମୁଁ ଜାଣେ ରାଜ, ଅପାଙ୍କ କଥା ଶୁଣି ତୋତେ ବହୁତ ଖରାପ ଲାଗିଛି। ମୋତେ ବି ଭଲ ଲାଗିଲାନି। ଘରର ପୁଅ ହେଇକି ଏମିତି କଥା ଶୁଣିଲେ ଜମା ବି ଭଲ ଲାଗିବନି। କିନ୍ତୁ ତୁ ଜମା ବି ଚିନ୍ତା କରନି ରାଜ, ମୁଁ ତୋ ସାଙ୍ଗରେ ଅଛି। ସମସ୍ତେ ହୁଏତ ତୋ ଉପରେ ରାଗି ପାରନ୍ତି, ହେଲେ ମୁଁ ଜମା ବି ନୁହଁ।
କାହା ଫୋନ୍? କିଏ କଲ୍ କରିଛି? ରାନୀ ଫୋନ୍ କରିଛି ନା ତା ଘର ଲୋକ? କିଏ କଲ୍ କରିଛି ଦେଖ।
ହ୍ୟାଲୋ।
ଦେଖ, ମୁଁ କିଛି ବି ଶୁଣିବାକୁ ଚାହୁଁନି। ମତେ ଖାଲି ମୋର 65 ଲକ୍ଷ ଟଙ୍କା ଦରକାର। ତମେ ମାନେ ଯାହା କରୁଛ କର, ମୋ ପଇସା ମତେ ଦିଅ।
ଅନିତା, ଏ ଯେଉଁ ଶାଢ଼ୀ ଗହଣା ତମେ ରାନୀକୁ ଦେଇଥିଲ, ଆଉ ଏଇଥିରୁ କିଛି ଜିନିଷ ରିଷଭ ବି ରାନୀକୁ ଦେଇଥିଲେ, ସେଗୁଡ଼ା ତମେ ସବୁ ନେଇଯାଅ।
ଏସବୁ ଅସଲି କି ନକଲି ମୁଁ ଥରେ ଚେକ୍ କରିକି ଦେଖିନେବି। ଆକ୍ଚୁଆଲି ଏଇଟା ଅସଲି ହେଇଥିବ, ମତେ କାହିଁ ବିଶ୍ୱାସ ହଉନି।
ମା, ଏସବୁ ତାଙ୍କୁ ଦେଇଦିଅ।
ଅନିତା, ଆମେ ଏବେ ତମକୁ ଏତିକି ହିଁ ଦେଇପାରିବୁ।
ଆପଣ କ'ଣ ମୋ ସହିତ ମଜା କରୁଛନ୍ତି? ହଁ, ମଜା କରୁଛନ୍ତି ଆପଣ? ଇଏ ଚେନ୍ ଆଉ ଚୁଡ଼ି ନେଇକି ମୁଁ କ'ଣ କରିବି? ଇଏ ତ ଲକ୍ଷେ ଟଙ୍କା ବି ହବନି।
ଆପଣ ହଠାତ୍ ଏତେ ଟଙ୍କା ମାଗିଲେ ଆମେ କୋଉଠୁ ଆଣିବୁ?
କାଇଁ ତୋ ହଜବେଣ୍ଡକୁ ମାଗ। ବଡ଼ ଶ୍ରଦ୍ଧାରେ ଆସିକି ତୋ ମଥାରେ ତ ସେ ସିନ୍ଦୁର ପିନ୍ଧେଇ ଦେଲା, ଦବନି କାହିଁକି? ଏମିତିରେ ସେମାନେ ବି ବହୁତ ଧନୀ, ଏଥିରେ ଅସୁବିଧା କୋଉଠି ରହିଲା? ସିଏ ଚାହିଁଲେ ଏ ସବୁ ପଇସା ଆରାମରେ ଦେଇପାରିବ।
ଅନିତା, ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କ'ଣ ବୁଝିବି ମୁଁ? ହଁ, କ'ଣ ବୁଝିବି ମୁଁ? ଆପଣମାନେ ସମସ୍ତେ ମିଳିମିଶି ଆମର ଇନସଲ୍ଟ କରିଛନ୍ତି। ଏବେ ମୁଁ ଆପଣ ସମସ୍ତଙ୍କୁ ରାସ୍ତା ଉପରକୁ ନେଇ ଆସିବି, ଜେଲ୍ ପଠେଇଦେବି ସମସ୍ତଙ୍କୁ ମୁଁ। ସାରା ଜୀବନ କଟିଯିବ ଆପଣମାନଙ୍କୁ ଜେଲରେ, କିନ୍ତୁ ଆପଣମାନେ ବାହାରକୁ ବାହାରି ପାରିବେନି। ସେତେବେଳେ ଯାଇକି ଆପଣମାନେ ବୁଝିପାରିବେ କେତେ ବଡ଼ ଫ୍ରଡ୍ ଆପଣମାନେ।
ଶିଖା, ମୋ ପାଖରେ ଗୋଟେ ଭଲ ଆଇଡ଼ିଆ ଅଛି।
କ'ଣ?
ଆଇଡ଼ିଆଟା ହେଲା, ଆମେ ପ୍ରଥମେ ରାଜର ମାଆକୁ ଖୋଜିବା, ତାପରେ ରାଜ ଆଉ ତାର ମାଆକୁ ଏକାଠି ଆମେ ତାଙ୍କୁ USA ପଠାଇଦେବା।
ତାପରେ?
ରାଜ ତାର ମାଆକୁ ପାଇ ଖୁସି ହେଇଯିବ, ଆଉ ସେ ଦୁଇ ଜଣ USA ଯିବା ଯୋଗୁଁ ଆମେମାନେ ଖୁସି ହେଇଯିବା।
ବାহ, ସାବାସ ଶୋଭନ, ବହୁତ ବଢ଼ିଆ ଆଇଡ଼ିଆ ତମର। ପ୍ଲିଜ୍ ଏମିତି ଆଇଡ଼ିଆ ତମେ ଆଉ ଶୁଣିବାକୁ କେବେ ବି ଚେଷ୍ଟା କରିବନି। ଏସବୁ ତମ ପାଖରେ ସାଇତିକି ରଖ, ତମ କାମରେ ଆସିବ।
କିନ୍ତୁ ଶିଖା,
କେତେଥର ତମକୁ ମୁଁ କହିଲିଣି ଚୁପ୍ ରୁହ ଆଉ ତମ ଲିମିଟ୍ ଭିତରେ ରୁହ।
ଶିଖା, ସବୁବେଳେ ତମେ ମୋତେ ମୋ ଲିମିଟ୍ ଭିତରେ ରହି ଚୁପ୍ ରହିବା ପାଇଁ କହୁଛ, ଆଉ ଯଦି ମୁଁ ଚୁପ୍ ରହୁଛି ତାହେଲେ ସେତେବେଳେ ତମେ ମୋତେ କହୁଛ ତମେ କ'ଣ କରୁଛ।
ମୁଁ ଯଦି କିଛି କରିବି ତାହେଲେ କିଛି ପ୍ରୋବ୍ଲେମ୍ ହେଇନଯାଉ, ସେଇଥିପାଇଁ ମୁଁ ବାଧ୍ୟ ହେଇକି ଚୁପ୍ ଅଛି।
କାହିଁ ଡର ଲାଗୁଛି କି?
ଡର ପୁଣି ମତେ? ମୁଁ ତ ବାସ୍ ଏତିକି ଚାହୁଁଛି, ସେଦିନ ବାହାଘରରେ ଯାହା ବି ସବୁ ହେଲା, ଏଠି ପୁଣି ଥରେ ଆଉ ସେମିତି କିଛି ନ ହଉ।
ତା ମାନେ ତ ତମେ ମୋତେ ଡରୁଛ ନା?
ପ୍ଲିଜ୍ ଶୋଭନ, ମୋତେ ବିରକ୍ତ କରନି। ମୁଁ କହିଲି ନା, ଏଥର କିଛି ବି ଭୁଲ ହବନି, ଆଉ ଏଥର ଯାହା ବି କିଛି ହବ ସବୁ ପ୍ରପର ପ୍ଲାନିଂରେ ହବ ଆଉ ସକ୍ସେସ୍ ବି ହବ।
ମୁଁ ଜାଣିଥିଲି ଏଇଆ ହିଁ ହବ, ସେଥିପାଇଁ ମୁଁ ଆସିଲା ବେଳେ ପୋଲିସକୁ କହିକି ଆସିଥିଲି, ଦରକାର ପଡ଼ିଲେ ମୁଁ ତାଙ୍କୁ କଲ୍ କରିବି।
ଅନିତା, ମୋ କଥା ଟିକେ ଶୁଣ ପ୍ଲିଜ୍, ପୋଲିସକି ଫୋନ୍ କର ନାହିଁ। ଅନିତା, ଅନିତା, ମୋ କଥା ଶୁଣ ପ୍ଲିଜ୍, ତମେ ପୋଲିସକି ଡାକ ନାହିଁ।
ଆପଣଙ୍କ ବିନତି ଆପଣଙ୍କ ପାଖରେ ରଖନ୍ତୁ, ମୁଁ ଏବେ ହିଁ ପୋଲିସକୁ ଫୋନ୍ କରୁଛି। ହ୍ୟାଲୋ, ହଁ ସାର୍ ନମସ୍କାର, ମୁଁ ଅନିତା ପଟ୍ଟନାୟକ କହୁଛି। ହଁ ହଁ, ମୁଁ ଆପଣଙ୍କୁ କହିକି ଆସିଥିଲି ନା? ହଁ ହଁ ସାର୍। ରିସୁ, ତୁ ଇଏ କ'ଣ କଲୁ? ମୁଁ ଇନ୍ସପେକ୍ଟରଙ୍କ ସହିତ କଥା ହଉଥିଲି, ତୁ ଫୋନ୍ କାହିଁକି ଟାଣିନେଲୁ?
ଦିଦି, ମୋ ଇଜ୍ଜତ, ମୋ ପଇସା, ମୋ ସ୍ତ୍ରୀ ସବୁ ମୋର, ତେଣୁ ତୁ ଚିନ୍ତା କରନି। ଆଉ ଏଥିରେ ବିଚାରୀ ରାନୀଙ୍କର କିଛି ବି ଭୁଲ ନାହିଁ। ରାନୀଙ୍କର କି ତାଙ୍କ ପରିବାରର କିଛି ବି ହେଲେ ମୁଁ ସହିପାରିବିନି। ମୁଁ ଠିକ କହିଲି ନା ରାନୀ? ଦିଦି, ରାନୀଙ୍କର ଏଥିରେ କିଛି ବି ଭୁଲ ନାହିଁ। ସେ ତ ମୋତେ ବାହା ହେବା ପାଇଁ ବେଦୀରେ ବସିଥିଲେ ନା, ଆଉ ମୋ ସାଙ୍ଗରେ ବସି ବାହାଘର ସବୁ ବିଧି ପୂରଣ ବି କରିଥିଲେ। କିନ୍ତୁ ଯଦି ସେ ସମୟରେ ରାଜ ଆସି ତାଙ୍କ ସିନ୍ଥିରେ ସିନ୍ଦୁର ଭରି ଦିଅନ୍ତି, ତାହେଲେ ସେଥିରେ ବିଚାରୀ ରାନୀଙ୍କର କ'ଣ ଭୁଲ ରହିଲା? ସେ କ'ଣ କରିପାରିଥାନ୍ତେ?
ରାଜ ସାଙ୍ଗରେ ୟାର ଗୁପ୍ତ ବୁଝାମଣା ନ ହେଇଥିଲେ ରାଜ କେବେ ବି ଏତେ ବଡ଼ କାମ କରିବାକୁ ସାହସ କରିନଥାନ୍ତା। ରିଶୁ, ତତେ ସିନା ଲାଗୁଛି ଇଏ କିଛି ଭୁଲ କରିନି, କିନ୍ତୁ ଯାହା ସବୁ ଘଟିଲା ସେ ସବୁ ପାଇଁ ଦାୟୀ ହେଉଛି ଏ ରାନୀ। ତୁ ସିନା ଚୁପ୍ ରହିବୁ ରିଶୁ, କିନ୍ତୁ ମୁଁ କେବେ ବି ଚୁପ୍ ରହିପାରିବିନି। ୟାକୁ ୟାର ଭୁଲ ପାଇଁ ସଜା ମିଳିବା ନିହାତି ଦରକାର।
ଆଉ ଯଦି ରାନୀଙ୍କର କିଛି ହୁଏ ତାହେଲେ ମୁଁ ଚୁପ୍ ରହିବିନି ଦିଦି।
ତୁ ଏ କ'ଣ କହୁଛୁ ରିଶୁ? ତୁ କ'ଣ କହୁଛୁ ତୁ ବୁଝିପାରୁଛୁ ତ? କ'ଣ ଏ ରାନୀ ପାଇଁ ତୁ ମୋ ସହିତ ଲଢ଼େଇ କରିବୁ? ହଁ ରିଶୁ, ତତେ ବୁଝିବା ଦରକାର, ମୁଁ ତତେ ପିଲାଦିନ ପାଳି ଆସିଛି, କିନ୍ତୁ ଏ ରାନୀକୁ ତ ତୁ ଏ 15 ଦିନ ହେଲା ଜାଣିଛୁ।
ଦିଦି, ତୋ ସାଙ୍ଗରେ ଝଗଡ଼ା କରିବା ପାଇଁ ତୁ ହିଁ ମୋତେ ବାଧ୍ୟ କରୁଛୁ। ଯଦି ତୁ ରାନୀଙ୍କୁ ସଜା ଦେବୁ ତାହେଲେ ମୁଁ ଚୁପ୍ କେମିତି ରହିପାରିବି?
ଶ୍ରୁତି, ଏସବୁ କ'ଣ ଚାଲିଛି? ଇଏ ଦି ଭାଇ ଭଉଣୀ ଆସିଥିଲେ ଆମ ସାଙ୍ଗରେ ଝଗଡ଼ା କରିବା ପାଇଁ। ଇଏ କ'ଣ ଦି ଜଣ ଦି ଜଣଙ୍କ ସାଙ୍ଗରେ ଝଗଡ଼ା କଲେଣି?
ରାନୀ, ତୁ ଏବେ ବହୁତ ଖୁସି ଥିବୁ ନାଇଁ? ସୁନିତା ଆଣ୍ଟି, ଆପଣଙ୍କ ଝିଅ ପାଇଁ ମୋ ଭାଇର ଜୀବନ ନଷ୍ଟ ହେଇଗଲାଣି, ତାରି ପାଇଁ ଆମ ଘର ଏବେ ଭାଙ୍ଗିବାକୁ ବସିଲାଣି।
ରାନୀ, ଦେଖ, ଏବେ ଦେଖ ତୋ କାରନାମା କ'ଣ।
ଦିଦି, ତୁ ସମସ୍ତଙ୍କ କଥାକୁ ନେଇକି ରାନୀକୁ କ'ଣ ପାଇଁ ବ୍ଲେମ୍ କରୁଛୁ? ଦିଦି, ରାନୀଙ୍କୁ ମୁଁ ବାହା ହେବାର ଥିଲା। ଯଦି ମୋର କିଛି ପ୍ରୋବ୍ଲେମ ନାହିଁ, ତାହେଲେ ରାନୀକୁ ନେଇକି ଏତେ ସବୁ କହିବା ପାଇଁ ତୁ କିଏ? ତତେ ଯାହା ସବୁ ବି ଦରକାର, ସନ୍ଧ୍ୟା ସୁଦ୍ଧା ତତେ ସବୁ ମିଳିଯିବ। ଆପଣମାନେ ଯାଆନ୍ତୁ ଏଠୁ। ତମେ ଜମା ବି ଚିନ୍ତା କରନି ରାନୀ, ମୁଁ ତମର କିଛି ବି କ୍ଷତି ହେବାକୁ ଦେବିନି। ମୁଁ ଅଛି ନା।
ମାମୁଁ, ଏଇଟା ମୋ ନୂଆ ସ୍କୁଲର ପ୍ରୋଜେକ୍ଟ ଫାଇଲ୍। ଆପଣ ଥରେ ଖାଲି ଆକୁ ଭଲ ଭାବରେ ଦେଖିକି ସାଇନ୍ କରିଦିଅନ୍ତୁ, ତାପରେ ମୁଁ ଆଗକୁ କାମ ବଢ଼େଇ ପାରିବି। ନିଅନ୍ତୁ, ନିଅନ୍ତୁ ମାମୁଁ।
ହଁ।
ଫାଇଲ୍।
ଭାଇ, କ'ଣ ହେଲା? କ'ଣ ଭାବୁଛନ୍ତି?